ମମିତା ମେହେର ହତ୍ୟା ମାମଲାକୁ ନେଇ ରାଜନୀତି ବେଶ୍ ସରଗରମ ରହିଛି। ଆଉ ମାସେ ହେଲାଣି ରାଜନୀତି ବଡ଼ ବିରୋଧୀ କରିଛନ୍ତି ରାଜନୀତିଜ୍ଞମାନେ। ଆଉ ଯେଉଁଥିରେ ଘୋଷାରି ହୋଇପଡ଼ିଛନ୍ତି ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। ଆଉ ବର୍ତ୍ତମାନ ଯେଉଁ ଗୋବିନ୍ଦ ସାହୁର ଜାମିନ ଆବେଦନ କରିଛନ୍ତି ଯେ ଗୋବିନ୍ଦଙ୍କର ଓକିଲ, ତାଙ୍କୁ ନେଇ ମଧ୍ୟ ବର୍ତ୍ତମାନ ତର୍କ ବିତର୍କ ଆରମ୍ଭ ହୋଇଯାଇଛି। ତାଙ୍କ କହିବା ଅନୁସାରେ, ଯେଉଁ ହାତକୁ କେସ୍ ନେଲାବେଳେ ମୁଁ କେବଳ ଓକିଲାତି ଧର୍ମ ପାଳନ କରେ, ମହକିଲର ଜାତି, ଧର୍ମ କିମ୍ବା ବର୍ଣ୍ଣକୁ ବିଚାର ନିଏ ନାହିଁ। ଗୋବିନ୍ଦ ସାହୁ ଓକିଲ ଖୋଜୁଥିଲା ଆଉ ମୋ ପାଖକୁ ଏହି କେସ୍ ଆସିବାରୁ ମୁଁ ଲଢ଼ିବାକୁ ରାଜି ହେଲି। କେସ୍ ସହ ଆମର ସମ୍ପର୍କ, ମହକିଲ ସହ ନୁହେଁ। ବିଜେଡି କଂଗ୍ରେସ ସମର୍ଥନ ପାଇଁ ବି କେସ୍ ଲଢ଼ିଛି। ଏପରି କହିଛନ୍ତି ମମିତା ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁଙ୍କ ଓକିଲ ମୋହନଲାଲ। କାହିଁକିନା ମାସାଧିକ କାଳ ବିତିଯିବା ସତ୍ତ୍ୱେ ମମିତା ଝଡ଼ ଥମିବାର ନାଁ ଧରୁନି। ଆଉ ଗୃହରେ ତଥା ଗୃହ ବାହାରେ ଶାସକ ଓ ବିରୋଧୀ ପରସ୍ପରକୁ ଦୋଷାରୋପ କରିବାରେ ବ୍ୟସ୍ତ। ଏବେ ଉଭୟଙ୍କ ଟାର୍ଗେଟକୁ ଆସିଛନ୍ତି ମମିତା ମାମଲାରେ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁଙ୍କ ଓକିଲ ମୋହନଲାଲ ଶର୍ମା। ମୋହନଲାଲ ଶର୍ମା ବିଜେପିର ସକ୍ରିୟ ସଦସ୍ୟ ବୋଲି ବିଜେଡି ଖୁଲମଖୁଲା ଦାବି କରୁଥିଲା ବେଳେ ବିଜେପି କିନ୍ତୁ ନିଜ ଇମେଜକୁ କ୍ଲିନ୍ କରିବାରେ ବ୍ୟସ୍ତ। ମମିତା ମାମଲାରେ ଅଭିଯୁକ୍ତ ଗୋବିନ୍ଦଙ୍କ ଓକିଲ ମୋହନଲାଲ ଶର୍ମାଙ୍କ ବିଜେପି ସହ ସମ୍ପର୍କ ନେଇ ବିଜେଡି ବିଧାୟକ ଆଣିଛନ୍ତି ସାଂଘାତିକ ଅଭିଯୋଗ।